ଧାମନଗର ଏନ୍ଏସିରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଚାଲିଛି ଜୋରଦାର ପ୍ରଚାର। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ଅଧ୍ୟକ୍ଷା ପ୍ରାର୍ଥିନୀ ନିବେଦିତା ଜେନା। କାଉନସିଲରମାନଙ୍କ ସହ ମିଶି ବିଭିନ୍ନ ୱାର୍ଡରେ ପ୍ରଚାର କରୁଛନ୍ତି ନିବେଦିତା। ତେବେ ବାକି ରହିଥିବା ଅଧୁରା କାମକୁ ପୂରା କରିବା ସହ ରାଜ୍ୟ ସରକାରଙ୍କର ଜନହିତକର ଯୋଜନା ସମ୍ପର୍କରେ ବୁଝାଇ ଭୋଟ ମାଗୁଛନ୍ତି।
ମୁଁ 7 ନମ୍ବର ୱାର୍ଡ଼ର କାଉନସିଲର ପ୍ରାର୍ଥୀ ବିଜୟ କେତନ ସାହୁ। ନିଶ୍ଚିତ ଭାବରେ ମୁଁ ଏଇଥିପାଇଁ ନିର୍ବାଚନକୁ ଆସିଛି, କିଛି ଲୋକମାନଙ୍କର କିଛି କାର୍ଯ୍ୟ କରିପାରିବି, ତାଙ୍କ ଦୁଃଖ ସୁଖର ସାଥୀ ହେଇପାରିବି, ଏଇ ମୁଦ୍ଦା ନେଇକି ମୁଁ ନିଶ୍ଚିତ ଆସିଛି। ନିଶ୍ଚିତ ତାଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି, ଆମର ଗାଁର ଯେଉଁ ସମସ୍ୟା ଅଛି, ଡ୍ରେନେଜ୍ କତୁରୁ ରୋଡ଼ କିଛି ଅଛି, ଲାଇଟ୍ ସମସ୍ୟା, ପାଣି ସମସ୍ୟା, ଯାହା ବି ଆଉ କିଛି ବାକି ଅଛି, ଯାହା ତ ମୁଁ ପାଖାପାଖି 50% ମାନେ ଇଏ ହେଇଯାଇଛି। ତାପରେ ଆଉ ଯାହା ବି ବାକି ଅଛି ମୁଁ ତାକୁ ନିଶ୍ଚିତ ଭାବରେ ସୁଚାରୁ ରୂପେ ମୁଁ ଇଏ କରିବି। ନିଶ୍ଚିତ ଭାବରେ ଭଲ ଦେଖୁଛି, ଆପଣ ଦେଖୁଥିବେ ନିଶ୍ଚିତ ଆମ ପାଖରେ ଜନସମର୍ଥନ କେଉଁଭଳି ଅଛି। ଆଉ ନିଶ୍ଚିତ ଭାବରେ ମୁଁ ଭାବୁଛି ଯାହା ମୁଁ ଘରକୁ ବି ଯାଉଛୁ, ଆମକୁ ସେ ଜନସମର୍ଥନ ନିଶ୍ଚିତ ଆମ ସହିତ ଅଛି।
ନିବେଦିତା ଜେନା। ଆଜ୍ଞା ଦେଖନ୍ତୁ, ଏଇଟା ଆମର ପ୍ରଥମ ଧାମନଗରର NAC ନିର୍ବାଚନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ବିକାଶ, ପ୍ରତ୍ୟେକଟି ବିକାଶର କାର୍ଯ୍ୟକ୍ରମ ନେଇକି ମୁଦ୍ଦା ରଖି ଆମେ ଲୋକମାନଙ୍କୁ ସଚେତନ କରାଉଛୁ ଓ ଭୋଟ ଭିକ୍ଷା ମଧ୍ୟ କରୁଛୁ। ଆଜ୍ଞା ଦେଖନ୍ତୁ, ଆମର ଏଇଟା ଇଲେକ୍ସନ୍ ହେଇନଥିଲା, ଏଇଟା ହେଉଛି ପ୍ରଥମ ଇଲେକ୍ସନ୍ ଯାଇକି ଆମର ବିଧାୟକ ନାହାନ୍ତି ଏଠି ଧାମନଗରରେ। ମୁଁ ଆଶା କରୁଛି ମୁଁ ଏଇ NAC ଇଲେକ୍ସନରେ ବିଜୟ ଲାଭ କଲେ ମୁଁ ଯେଉଁ କୌଣସି କାମ ବାକି ରହିଯାଇଛି ମୁଁ ତାକୁ ସୁଚାରୁ ରୂପେ ପୂରଣ କରିବି ବୋଲି ମୋର ଆଶା ଓ ଭରସା। ଜନସାଧାରଣଙ୍କୁ ମୁଁ ସେଇ ପ୍ରତିଶ୍ରୁତି ଦେଇକି ଆସୁଛି। ଆଜ୍ଞା ଆପଣ ତ ଦେଖିପାରୁଛନ୍ତି ଲୋକ ସମର୍ଥନ ଆମ ସହିତ କେମିତି ଅଛନ୍ତି। ଆଉ ମୁଁ ଆଶା ବି ରଖିଛି ଜନସାଧାରଣଙ୍କର ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଯେହେତୁ ମୋ ଉପରେ ଅଛି, ମୁଁ ଆଶା କରୁଛି ଲୋକମାନଙ୍କର ଆଶୀର୍ବାଦ ହିଁ ନିଶ୍ଚିତ ମୋ ଉପରେ ରହିବ ବୋଲି ମୁଁ ଆଶା କରୁଛି।
ବଲାଙ୍ଗୀର ପୌର ପରିଷଦର 18 ନମ୍ବର ୱାର୍ଡରେ କାଉନସିଲର ପ୍ରାର୍ଥୀ ହୋଇଛନ୍ତି ସମାଜସେବୀ ଗଙ୍ଗାଧର ଚାନ୍ଦ। ବିଜୁ ଜନତା ଦଳ ସମର୍ଥନରେ ସେ ନିର୍ବାଚନକୁ ଓହ୍ଲାଇଛନ୍ତି। ସବୁ ସମୟରେ ଲୋକଙ୍କ ସୁଖ ଦୁଃଖରେ ଛିଡ଼ା ହୋଇଥିବା ଗଙ୍ଗାଧରଙ୍କ ପ୍ରତି ଜନସମର୍ଥନ ରହିଥିବା ତାଙ୍କ ସମର୍ଥକ ଦାବି କରିଛନ୍ତି। 6ଟି ବଡ଼ ସାହିକୁ ନେଇ ଗଠିତ 18 ନମ୍ବର ୱାର୍ଡରେ ଗଙ୍ଗାଧର ଘରକୁ ଘର ଯାଇ ପ୍ରଚାର କରିଛନ୍ତି। ତାଙ୍କ ପାଇଁ ଯୁବ ବିଜେଡି ନେତା ଆର୍କେସ୍ ନାରାୟଣ ସିଂଦେଓ ପ୍ରଚାର କରି ଭୋଟ ମାଗୁଛନ୍ତି।
ମୁଇଁ 18 ନମ୍ବର ୱାର୍ଡ଼ର କାଉନସିଲର, ବିଜୁ ଜନତା ଦଳର କାଉନସିଲର ପ୍ରାର୍ଥୀ ଭାବେ ଛିଡ଼ା ହେଇଛି।
ଆପଣ କିଭଳି ଭାବେ ପ୍ରଚାର ପ୍ରସାର କରୁଛନ୍ତି?
ଘର ଘର ଯାଇ ଆମେ 18 ନମ୍ବର ୱାର୍ଡ଼ର ବାସିନ୍ଦାମାନଙ୍କର ଘର ଘର ଯାଇକି ଆମେ ପ୍ରଚାର କରୁଛୁ ଯେ ଆମର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ ଆଉ ଜୟଯୁକ୍ତ କରୁ ବୋଲିକି ଆମେ ପ୍ରଚାର କରୁଛୁ।
ଆପଣ ବିଜେଡି ଦଳର କେବେଠୁ ଅଛନ୍ତି ଆଉ କିଭଳି ଭାବେ ଟିକେଟ୍ ପାଇଲେ?
ମୁଁ 1999ରୁ ବିଜେଡ଼ି ଦଳରେ ଅଛି। ସେତେବେଳେ ମାନ୍ୟବର ଦେଉ ସିଂହଙ୍କର ଯେତେବେଳେ ମନ୍ତ୍ରୀ ଥିଲେ, ସେ ଟାଇମ୍ରୁ ଆମେ କାର୍ଯ୍ୟ କରି ଆସିଛୁ।
ତ ଆପଣ କେଉଁ ମୁଦ୍ଦାକୁ ନେଇକି ଭୋଟର ନିକଟକୁ ଯାଉଛନ୍ତି?
ନବୀନ ପଟ୍ଟନାୟକଙ୍କର ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ ଅଛି, ସେସବୁକୁ 18 ନମ୍ବର ୱାର୍ଡ଼ରେ ଆମେ କେନ୍ତାକରି ପ୍ରସାର କରିପାରିବୁ, ସେଥିଲାଗି।
ଆପଣଙ୍କର ୱାର୍ଡ଼ର ଜନସାଧାରଣଙ୍କୁ କି ବାର୍ତ୍ତା ଦେବେ?
ଆମର ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ, ଜିତାନ୍ତୁ ଆଉ 18 ନମ୍ବର ୱାର୍ଡ଼ର କାମ କରିକିରି ଆମେ ଦେଖବା।
ଆପଣ ଯଦି ଜିତିକି ଆସନ୍ତି, ତାହେଲେ ଆପଣଙ୍କ ୱାର୍ଡ଼କୁ କିଭଳି ଭାବେ ଉନ୍ନତି କରିବେ?
ଯାହାକି ନାଳା ନର୍ଦ୍ଦମା, ରାସ୍ତାଘାଟ, ଇଲେକ୍ଟ୍ରିକ୍ ଏସବୁ କିଛି ଠିକ୍ ହେଇପାରବା ବୋଲି ମୋର ଆଶା।
ଦାୟିତ୍ୱ ନେବାର ପ୍ରଥମ ଦିନରେ ପ୍ରଶଂସା ସାଉଁଟିଲେ ସରପଞ୍ଚ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଚଉଁରପଦାର ନବନିର୍ବାଚିତ ସରପଞ୍ଚ ତପନ ମଲ୍ଲିକ ଏବେ ଚର୍ଚ୍ଚାରେ। ପଞ୍ଚାୟତ କାର୍ଯ୍ୟାଳୟକୁ ଯିବାର ପ୍ରଥମ ଦିନରେ କାର୍ଯ୍ୟାଳୟ ପରିସର ଓ ଚତୁଃପାର୍ଶ୍ୱ ନିଜେ ସଫେଇ କରିଛନ୍ତି। ସମିତି ସଭ୍ୟ ଓ କିଛି ଯୁବକଙ୍କୁ ଧରି ସରପଞ୍ଚ ତପନ ଏହି ସଫେଇ କରି ଉଦାରତାର ପ୍ରମାଣ ଦେଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ତପନଙ୍କୁ ବେଶ୍ ପ୍ରଶଂସା କରାଯାଇଛି।
ଯେ ସଫେଇ କରିବା ତ ଆମେ ପରିବେଶ ଯେମିତି ହେଇଥିଲା ଆପଣମାନେ ଆଗରୁ ଦେଖିଥିବେ। ବର୍ତ୍ତମାନ ସବୁ ଯୁବଗୋଷ୍ଠୀକି ଆମେ ନେଇ ଆମେ ନିଷ୍ପତ୍ତି କଲୁ ଯେ ଆଗ ଆମ ପଞ୍ଚାୟତ ସଫା କରିବା, ତାପରେ ଆମେ ଲୋକମାନଙ୍କ ପହଞ୍ଚିକି ଲୋକମାନଙ୍କ ପାଖରେ ଦୁଃଖ ସୁଖରେ ସବୁଥିରେ ଆମେ ସାମିଲ ହେଇ ତାଙ୍କ ଇଏ କାର୍ଯ୍ୟକଳାପକୁ ଆମେ ନିଜ ତରଫରୁ ସମର୍ପଣ କରିଦେବା। ଆଗ ପ୍ରଥମେ ପଞ୍ଚାୟତ ଅଫିସକୁ ଆମେ ସଫା କରି ତାପରେ ଲୋକମାନଙ୍କ ପାଖକୁ ଯାଇ ଲୋକମାନଙ୍କ ସୁବିଧା ଅସୁବିଧାରେ ଠିଆ ହେବାଟା, ସେଇଟା ଆମର ନିଷ୍ପତ୍ତି।
ବିଗତ ଦିନରେ କ'ଣ ଆପଣଙ୍କ ପଞ୍ଚାୟତରେ ଆଉ କାମ ବାକି ରହିଯାଇଛି? ଲୋକ
ବହୁତ କାମ ତ ବାକି ଅଛନ୍ତି। ଏବେ ବି ଯଦି ପଞ୍ଚାୟତରେ ଲୋକଙ୍କୁ ଦେଖିବେ, ଏପରି ମାନେ ଯିଏ ଖଟିଖିଆ ଲୋକ ହିଁ ଆଜି ରାସନ କାର୍ଡ଼ ପାଇନାହାନ୍ତି, ଏମିତି ବି ଲୋକ ଅଛନ୍ତି। ଯିଏ ବି ନିହାତି ଇନ୍ଦିରା ଆବାସ ପାଇବା ଲୋକ, ସେ ଜରିପାଲ ବି ଏପର୍ଯ୍ୟନ୍ତ ବି ହିଁ ପକେଇକି ଏପର୍ଯ୍ୟନ୍ତ ଜୀବନଯାପନ କରୁଛନ୍ତି, ଖାଲି ଭଙ୍ଗା ଘରେ ବି ଅଛନ୍ତି। ତେଣୁ ତାଙ୍କୁ ଆମେ କେମିତି ସହଯୋଗ କରିବା ଉଚିତ, ଲୋକଙ୍କୁ ଆମେ ଆମର ସହଯୋଗର ହାତ ବଢ଼ାଇବା, ସେଇଟା ହିଁ ଆମ ପାଖରେ ମୂଳ ମନ୍ତ୍ର ରହିବ।
ମୁଁ ଆର୍ତ୍ତତ୍ରାଣ ରାଉତ, ନୋମିନି କ୍ୟାଣ୍ଡିଡେଟ୍ ଆମ ମିସେସ୍ ନୋମିନି ହେଇଛନ୍ତି। ପଞ୍ଚାୟତ ଅଫିସ ଆମର ପ୍ରଥମ ନରେନ୍ଦ୍ର ମୋଦିଙ୍କର ପ୍ରଥମ ଉଦ୍ଦେଶ୍ୟ ଥିଲା ଆମର ସ୍ୱଚ୍ଛ ଭାରତ। ଯେହେତୁ ଆମେ ପଞ୍ଚାୟତ ଅଫିସ କାଲି ଆମେ ହସ୍ତାନ୍ତର କରିବାକୁ ଯାଉଛୁ, ଆମର ଚିନ୍ତା ଅଛି ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟ ସଫଳ କରିବା ପାଇଁ। ସଫଳ କରିବା ପାଇଁ ମାନେ ଆମେ ସ୍ୱଚ୍ଛ ଭାରତ ଆଗ ପ୍ରଥମ କରିବା, ଦେନ୍ ଚିନ୍ତା କରିବା ପଞ୍ଚାୟତ ଅଫିସରେ ଏଣ୍ଟ୍ରି କରିବା ପାଇଁ। ଆପଣ ଏଇ ଅଫିସର ଚାରିପଟେ ଗୋଟେ ଯଦି କ୍ୟାମେରା ବୁଲେଇ ପାରିବେ, ହୁଏତ ସବୁ ଜିନିଷ ଜାଣିପାରିବେ। ମଦ ବୋତଲଠୁ ଧରିକି କେତେ ଘାସ କୁଟା କେତେ ଅପରିଷ୍କାର ଥିଲା, ଆପଣ ଚାରିପଟେ ବି କ୍ୟାମେରା ବୁଲାନ୍ତୁ, କ୍ୟାମେରାମାନଙ୍କୁ କୁହନ୍ତୁ, ସେ ବି ବୁଲେଇ କହିପାରିବେ। ଯେଉଁ ଅପରିଷ୍କାର ଥିଲା ଆମେ ତାକୁ ସେଇ ସ୍ୱଚ୍ଛ ଭାରତରେ ପରିଣତ କରୁଛୁ, ସ୍ୱଚ୍ଛ ପଞ୍ଚାୟତରେ ବି ପରିଣତ କରୁଛୁ। ବହୁତ କାର୍ଯ୍ୟ ବାକି ଅଛି, ବହୁତ କାର୍ଯ୍ୟ ବାକି ଅଛି। ଆମେ ପ୍ରଥମ ଉଦ୍ଦେଶ୍ୟ ଆମେ ପଞ୍ଚାୟତ ଅଫିସରେ ଆମେ କାଲି ଚାର୍ଜ ନେଲା ପରେ, ଆମ ସରପଞ୍ଚ ନେଲା ପରେ ମୁଁ ତାଙ୍କୁ ନେଇକି ପ୍ରଥମ କାମ କରିବି, ପଞ୍ଚାୟତରେ ଯେତେ ଅପରିଷ୍କାର ଜିନିଷ ଅଛି ତାକୁ ସ୍ୱଚ୍ଛ କରିବା ପାଇଁ ପ୍ରଥମ ଦେବି। ଯେଉଁ ଲୋକଙ୍କର ଅଧୁରା ସ୍ୱପ୍ନ ଅଛି ତାକୁ ପୂରଣ କରିବୁ। ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ଯେଉଁ ଅବହେଳିତ ଅବସ୍ଥାରେ ଅଛି ତାକୁ ପ୍ରଥମେ ପରିଷ୍କାର କରିବୁ। ଆଉ ଯେଉଁମାନଙ୍କର ରାସନ କାର୍ଡ଼, ଯେଉଁମାନେ ଗରିବ ଲୋକ, ଯେଉଁମାନେ ଆଜିକା ଡେଟ୍ରେ ଭାରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ପ୍ରଥମ ଆମର ଉଦ୍ଦେଶ୍ୟ ସେମାନଙ୍କୁ ସ୍ୱଚ୍ଛ ଆଉ ସେମାନଙ୍କୁ ଶାସନ, ସେମାନଙ୍କୁ ସହଯୋଗ କରିବା ଆମର ପ୍ରଥମ ଉଦ୍ଦେଶ୍ୟ। ମୁଁ ଭାବୁଛି ଯଦି ସେତିକି ସନ୍ତୁଷ୍ଟ ଥାଆନ୍ତେ, ଆମେ ହୁଏତ ଆଜି 20-22 ବର୍ଷ ପରେ ପଞ୍ଚାୟତ ଅଫିସ ଦଖଲ କରିବା ଯାଇପାରିନଥାନ୍ତୁ। ସେତିକି ଲୋକଙ୍କ ଅସନ୍ତୁଷ୍ଟ, ସେତିକି ଭଲ ପାଇବା, ସେତିକି ସ୍ନେହ ଶ୍ରଦ୍ଧା, ଭଗବାନଙ୍କ ଆଶୀର୍ବାଦରୁ ଆମେ ପଞ୍ଚାୟତ ଅଫିସ ଦଖଲ କରିଛୁ। ନିମାପଡ଼ାରେ ନୂଆ ଇତିହାସ କରିଛୁ 20 ବର୍ଷ ପରେ।
ମୁଁ ତପନ କୁମାର ମଲ୍ଲିକ, ଚହନପଦା ଗ୍ରାମ ପଞ୍ଚାୟତର ସରପଞ୍ଚ। ନାଇଁ, ଏଠି ଗୋଟିଏ କଥା କହୁଛି, ପ୍ରଥମେ ଆମକୁ ଯେଉଁଟା ଅଛି, ଆମକୁ ନିଜକୁ ଭଲ ରହିବାକୁ, ସ୍ୱାସ୍ଥ୍ୟ ରହିବାକୁ ହେଲେ ଆମ ପରିବେଶକୁ ପ୍ରଥମେ ପରିଷ୍କାର ପରିଚ୍ଛନ୍ନ କରିବାକୁ ରଖିବ। ତେଣୁ ଆମେ ଦେଖିଲୁ କି ଆମ ପଞ୍ଚାୟତ ଅବସ୍ଥା, ପଞ୍ଚାୟତ ଅଫିସ ବହୁତ ଦୁର୍ଦିନ ଅବସ୍ଥାର ଭିତରେ ଅଛି। ବହୁତ ବଣ ଜଙ୍ଗଲ, ମାନେ ବହୁତ ଅଳିଆ ଆବର୍ଜନା ହେଇକି ପଡ଼ିଥିଲା। ତେଣୁ ଆମେ ପ୍ରଥମେ ଚିନ୍ତା କଲୁ କି ଆଗ ପ୍ରଥମେ ଆମ ପଞ୍ଚାୟତ ଅଫିସଟାକୁ ପରିଷ୍କାର ରଖିବୁ, ଆମ ପରିବେଶଟାକୁ ଠିକ୍ ରଖିବୁ। ଆଜ୍ଞା, ପଞ୍ଚାୟତକୁ ପ୍ରତ୍ୟେକଟି ଜିନିଷରୁ ଆମେ ପଞ୍ଚାୟତରୁ ଅଳିଆକୁ ହିଁ ସଫା କରିବାକୁ ଚାହୁଁଛୁ। ପଞ୍ଚାୟତରୁ ଅଳିଆ ଆପଣମାନେ ବୁଝିପାରୁଥିବେ, ମୁଁ ଯାହାକି କିଛି ଡାଇରେକ୍ଟଲି କହିବା ପାଇଁ ଚାହୁଁନି, କିନ୍ତୁ ପଞ୍ଚାୟତର ଅଳିଆ ସଫା କରିବୁ ଏବଂ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆମେ ଦୃଢ଼ ପ୍ରତିଶ୍ରୁତିବଦ୍ଧ ହୋଇଛୁ। ପଞ୍ଚାୟତର କାର୍ଯ୍ୟ ବାକି ଦେଖିବାକୁ ଗଲେ ତ ସବୁକିଛି କାର୍ଯ୍ୟ ବାକି ରହିଯାଇଛି, କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହେଇଛି ସେମିତି ତାର କିଛି ଠିକ୍ ଠିକଣା ନାହିଁ। ପ୍ରଥମ କରି ରାସନ କାର୍ଡ଼ ଠାରୁ ଆରମ୍ଭ କରି, ଭତ୍ତା ଠାରୁ ଆରମ୍ଭ କରି, ଇନ୍ଦିରା ଆବାସ ଠାରୁ ଆରମ୍ଭ କରି ସବୁଥିରେ ଦୁର୍ନୀତିରେ ଭର୍ତ୍ତି ହେଇଛି ଚଉପଦା ପଞ୍ଚାୟତ। ଆଉ ଯେଉଁ ପଞ୍ଚାୟତର ଯେଉଁ ଗଳିକନ୍ଦିକି ଯାଆନ୍ତୁ, ସେଠି ଦେଖିବେ ଲୋକମାନେ ବହୁତ ଦୁର୍ଦିନ ଅବସ୍ଥାରେ ଅଛନ୍ତି। ତେଣୁ ସେଗୁଡ଼ାକୁ ପ୍ରଥମେ ଆମେ ଦୂର କରିବା ପାଇଁ ଚେଷ୍ଟା କରୁଛୁ ଏବଂ ଦୂର ମଧ୍ୟ କରିବୁ, ଏତିକି ଆମର ସରକାରଙ୍କ ଉପରେ ଭରସା ଅଛି। ସରକାରଙ୍କ ସହଯୋଗତା ଏବଂ ଆମ ଗ୍ରାମ ପଞ୍ଚାୟତର ଆମର ଯେଉଁ ସହଯୋଗ ଭାଇଚାରା ଅଛି, ତାକୁ ଆମେ ଆଖି ଆଗରେ ରଖିକି ଆମେ ଚଉପଦା ପଞ୍ଚାୟତର ଯେମିତି ହେଲେ ଉନ୍ନତି ଆଉ ବିକାଶ ଦିଗରେ ତାଙ୍କୁ ନେବୁ।
ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଅଧୀନରେ ଥିବା 5ଟି ସ୍କୁଲର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ ସରୋଜ ମିଶ୍ର। ବ୍ଲକରେ ଥିବା 7ଟି ଯାକ ସ୍କୁଲ ପରିଦର୍ଶନରେ ଯାଇ ଜିଲ୍ଲାପାଳ ବିଭିନ୍ନ ପ୍ରସଙ୍ଗରେ ସମୀକ୍ଷା କରିଛନ୍ତି। ବିଦ୍ୟାଳୟ ରୂପାନ୍ତରୀକରଣ କାର୍ଯ୍ୟ କେତେଦୂର ଅଗ୍ରସର ହୋଇଛି ସେ ନେଇ ବୁଲି ଦେଖିଛନ୍ତି ଜିଲ୍ଲାପାଳ। ତେବେ କିଛି ସ୍ଥାନରେ ଜିଲ୍ଲାପାଳ ସମ୍ପୃକ୍ତ କାର୍ଯ୍ୟକୁ ନେଇ ପ୍ରଶଂସା କରିବା ସହ ବିଭିନ୍ନ ସ୍ଥାନରେ କାର୍ଯ୍ୟର ମନ୍ଥର ଗତି ନେଇ ବିରକ୍ତି ପ୍ରକାଶ କରିଥିଲେ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ବିଭିନ୍ନ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ପବିତ୍ର ଫଗୁ ଦଶମୀ ଅବସରରେ ଛତିଆରାଜ ଦୋଳ ମେଲଣ ଅନୁଷ୍ଠିତ ହୋଇଯାଇଛି। ମୀନା ବଜାର ସାଙ୍ଗକୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ମନ କିଣୁଛି। ଦର୍ଶକଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି ଆୟୋଜକ। ତେବେ ଏଠାକୁ ଓଡ଼ିଶାର କୋଣ ଅନୁକୋଣରୁ ଆସିଛି ଭଳିକି ଭଳି ସାମଗ୍ରୀ। ସମ୍ବଲପୁରୀ ଆକର୍ଷଣୀୟ ପୋଷାକ, ବିଭିନ୍ନ ଘରକରଣା ସାମଗ୍ରୀ, କାଇଁଚମାଳି, ପିପିଲି ଚାନ୍ଦୁଆ ପ୍ରଭୃତି ଏଠାରେ ବିକ୍ରିବଟା ହେଉଛି। ପାରମ୍ପରିକ ପ୍ରଥା ଅନୁସାରେ ଛତିଆ ରାଜଦୋଳ ମେଲଣରୁ ହିଁ ଯାଜପୁର ଜିଲ୍ଲାରେ ଫଗୁ ମହୋତ୍ସବ ସହ ବିଭିନ୍ନ ସ୍ଥାନରେ ମେଲଣ ଅନୁଷ୍ଠିତ ହୋଇଥାଏ।